ଭାଇମାନେ ଶୁଣନ୍ତୁ, ଇଏ ହେଉଛନ୍ତି ଆମର ବିଶିଷ୍ଟ ହାସ୍ୟ ଅଭିନେତା, ଘରେ ଘରେ ପରିଚିତ। ଦେଖନ୍ତୁ ସେମାନଙ୍କର ଭାଷା ଜ୍ଞାନ କେମିତି।
ଫୁଲ ଫର୍ମ କଣ କହିଲ?
ପରମ ଗାଣ୍ଡି ମରା ସାର୍।
ମୋ ତରଫରୁ ଗୋଟେ କଥା ମୁଁ କହୁଛି, କଣ ଏଇଭଳିଆ ଭାଷା ପ୍ରୟୋଗ ନ କଲେ କମେଡି ଯିବନି? ଯଦି କଣ୍ଟେଣ୍ଟରେ ଦମ ଥିବ, ଆପଣମାନଙ୍କ ଫେସ୍ରେ ଦମ ଥିବ, କଣ ଯିବ ନାହିଁ? ଆଗରୁ କେତେ କମେଡିଆନ ଥିଲେ, ଜୟରାମ ସାର୍ ହେରିକା ସବୁ ଥିଲେ, ସେ କଣ ଏଇଭଳିଆ ଭାଷା ପ୍ରୟୋଗ କରୁଥିଲେ? ଟିକେ ଭାବିଲେ, ଏଇ ଯୋଉ ଭାଷା ପ୍ରୟୋଗ କରୁଛନ୍ତି କେତେ ଦୂର ଠିକ? ଛୋଟ ଛୋଟ ଛୁଆ ଦେଖୁଛନ୍ତି, ଆପଣ ଫ୍ୟାମିଲି ଦେଖୁଥିବେ, ଏଠି ପରିବାର ସହିତ ବସିକି ଦେଖି ହେଇପାରିବ କି? ଆପଣ କହିଲେ ଦେଖିବା, ଆପଣ ଥରେ ଦେଖନ୍ତୁ ନା, ଆପଣ ପୁଅ ଝିଅ ଫ୍ୟାମିଲି ସହିତ ବସିକି ଥରେ ଦେଖନ୍ତୁ ନା ଏଇଭଳି କମେଡି, ଆପଣ ବି ଦେଖିପାରିବେନି। ଭାଷା ନ ପ୍ରୟୋଗ କରି କଣ କମେଡିଆନ କରିହବନି? କମେଡି କରିହବନି? ଏଭଳିଆ ଭାଷା ପ୍ରୟୋଗ କରି କଣ କମେଡି କରୁଛନ୍ତି ଆପଣ? ଲୋକମାନେ ଆଇଡଲ ଭାବୁଛନ୍ତି, ଆପଣ ଜୀବନ ଯେମିତି ଶୈଳୀ ଅନ୍ୟମାନେ ଅନୁକରଣ କରୁଛନ୍ତି ଆପଣଙ୍କ ଜୀବନ ଶୈଳୀ ଭଳି କରିବା ପାଇଁ। ଆପଣମାନେ ଯଦି ଏଇଭଳିଆ ଆଜ୍ଞା କରିବେ, ତାହେଲେ ଆଉ କାହାକୁ କୁହାଯିବ ଏଠି? କାହାକୁ କୁହାଯିବ କହୁନାହାନ୍ତି? ଧନ୍ୟ ଆପଣମାନଙ୍କ ଜୀବନକୁ, ଧନ୍ୟ ଆପଣମାନଙ୍କ ଚିନ୍ତାଧାରାକୁ, ଆଉ ଧନ୍ୟ ଆପଣମାନଙ୍କୁ ଏଇଭଳିଆ କମେଡି କରୁଛନ୍ତି। ଆପଣ ଏଇ ଯୋଉ ୱାର୍ଡ କହିଛନ୍ତି ବା ଲଗେଇଛନ୍ତି, ତା ଇଏ ଏଇ ଯୋଉ କମେଡି କରିକି କହୁଛନ୍ତି, ଏଇଟା ଆପଣ ଘରେ ୟୁଜ୍ କରିପାରିବେ? ଥରେ କୁହନ୍ତୁ ତ। ଯଦି ଆପଣ ଘରେ ୟୁଜ୍ କରିପାରିବେ ତାହେଲେ ଠିକ ଅଛି, ଆପଣ ଯୋଉ ଯାହା କରୁଛନ୍ତି ଠିକ କରୁଛନ୍ତି। ପରିବାର ଯେକୌଣସି ସଦସ୍ୟ ଉପରେ ଯଦି ୟୁଜ୍ କରିପାରିବେ, ମୁଁ କହିବି you are correct, 100% correct. ଏଭଳି କିନ୍ତୁ କରିବା କଥା ନୁହେଁ। ଯଦି ଠିକ ବୋଲି ଭାବୁଛନ୍ତି, ତାହେଲେ ଏବେଠାରୁ ଡିସାଇଡ୍ କରନ୍ତୁ, ଏଭଳିଆ କମେଡି ଆଉ କରିବେନି।
ପିଜି କଣ୍ଟେଷ୍ଟାଣ୍ଟକୁ ଆମେ ମାଟ୍ରିକ ଫେଲ୍ ଜଜ୍, ଆଉ ପ୍ରଶ୍ନ କଣ ପଚାରିବି ସାର୍? କଣ ପଚାରିବି?
ନାଇଁ।
କହିବାକୁ ଗଲେ ଆପଣ ଏଜୁକେସନ ହିଁ ସେଇଆ ହେଇଥିବ, ସେ ଅଷ୍ଟମ, ନବମ, ଦଶମ ହିଁ ହେଇଥିବ। ଯଦି ହାଇ ଏଜୁକେଟେଡ ହେଇଥାନ୍ତେ, ଆପଣ ଏଇଭଳିଆ ଭାଷା ଲଗେଇକି କମେଡି କରିନଥାନ୍ତେ। କାରଣ କମେଡି ଦ୍ୱାରା କାହାକୁ ହସେଇବା ଆପଣଙ୍କର ଉଦ୍ଦେଶ୍ୟ, ଅନ୍ୟକୁ ଖୁସି ରଖିବା ଉଦ୍ଦେଶ୍ୟ। ଆପଣ ଭାଷା ଯୋଉ ପ୍ରୟୋଗ କରୁଛନ୍ତି, ଅନ୍ୟକୁ ଦୁଃଖ ଦେଇଦେବେ। ଏଠି କଣ ଖୁସି ରଖିବା ଉଦ୍ଦେଶ୍ୟରେ କି? ଯଦି ଖୁସି ରଖିବା ଯୋଉଠି କମେଡି କରାଯାଏ, ପରିବାର ସମସ୍ତଙ୍କୁ ଯୋଉଠି ଯିଏ ହସେଇ ପାରିବ, ସେ ହିଁ ବାସ୍ତବରେ କମେଡିଆନ। ଆଉ ଆପଣମାନେ ଆପଣମାନଙ୍କ ଭଳିଆ ଏଇଭଳିଆ ଭାଷା କହି କମେଡି କରିବା କେତେ ଦୂର ଠିକ, ଆପଣମାନେ ଡିସାଇଡ୍ କରିବେ। ବଡ଼ ବଡ଼ କଳାକାର ଆପଣମାନେ, ଆମେ ତ ଛୋଟିଆ ଛୋଟିଆ ୟୁଟ୍ୟୁବର। ତଥାପି ମୋ ମତରେ ଏଇଭଳିଆ ଭାଷା କହିବା ଠିକ ନୁହଁ। ଆଉ ଯୋଉ କହୁଛନ୍ତି ଅଷ୍ଟମ ନବମ ପାଠ ପଢିଛନ୍ତି, ଆକ୍ଚୁଆଲି ଏ ଅଷ୍ଟମ ନବମ ପାଠ ପଢିଥିବା ଲୋକଙ୍କର କାମ ଏସବୁ। ବାଟରେ ଯାଉଥିବା ଲୋକଙ୍କୁ ଟେକା ମାରିଦେବା, କାହାକୁ ଦୀପ ଶୋଧିଦେବା, ଏଇଭଳିଆ ଅଭଦ୍ର ଭାଷା କହିଦେବା। ମତେ ଲାଗୁଛି ଆପଣ ହିଁ ଅଷ୍ଟମ ନବମ ପାଠ ପଢିଥିବେ। ଶିକ୍ଷିତ ଲୋକର କାମ ଏସବୁ ନୁହଁ। ଯଦି ଶିକ୍ଷିତ ସତରେ ହେଇଥିବେ, ଆଉ ନେକ୍ସଟ ଟାଇମ୍ ଯେମିତି ଏଭଳିଆ କମେଡି କରିବେନି। ଏ କମେଡି ସବୁ ଠିକଠାକ ଅଛି, ଯୋଉ ଭାଷାଟା କହୁଛନ୍ତି ସେ ଭାଷାଟା ଭାରି ଖରାପ କରୁଛି। କାନକୁ ଅସୁନ୍ଦର ଲାଗିବା ସହିତ, ଅସୁନ୍ଦର ଶୁଭାଯିବା ସହିତ, ମାନେ କାନକୁ ଅସୁନ୍ଦର ଶୁଭାଯିବା ସହିତ କଣ ହଉଛି ନା ପରିବେଶକୁ ଗୋଟେ ଅଲଗା ମାହୋଲ କରୁଛି, ଯୋଉଟା କି ଭାଷାରେ କହିହବନି। ପରିବାର ସହିତ କେହି ଦେଖିପାରିବେନି ଆପଣଙ୍କ କମେଡି। ଆପଣ ବି ଦେଖନ୍ତୁ ନା ଥରେ, ତାହେଲେ ମୁଁ କହିବି ଠିକ। ଆପଣ ଗୋଟେ ବଡ଼ କ୍ରିଏଟର, ବଡ଼ କଳାକାର,